ସମାଜର ସବୁ ବର୍ଗ ଉପକୃତ ହେଲେ ହିଁ ତାହାକୁ ସୁସ୍ଥ ସମାଜ କୁହାଯାଏ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଶ୍ରମ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଗାନ୍ଧିଜୀଙ୍କ ଏହି ବାର୍ତ୍ତାକୁ ସ୍ମରଣ କରାଯାଇଛି। ଶ୍ରମିକଙ୍କ ଉନ୍ନତି ପାଇଁ ସଦାସର୍ବଦା ଗୁରୁତ୍ୱ ଦେଇଛି ଓଡ଼ିଶା ସରକାର। 40 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ଅନୁବନ୍ଧିତ କରାଯାଇଛି। ତା ସହିତ ଗତ ଜୁଲାଇରୁ ସେପ୍ଟେମ୍ବର ମାସ ମଧ୍ୟରେ ଶ୍ରମ ବିଭାଗ ପକ୍ଷରୁ ପାଖାପାଖି 100ଟି କ୍ୟାମ୍ପ କରାଯାଇ 29,000 ଶ୍ରମିକ ଭାଇ ଭଉଣୀଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରାୟ 136 କୋଟି ଟଙ୍କା ବ୍ୟୟରେ ପ୍ରଦାନ କରାଯାଇଛି। ଆଜିର କ୍ୟାମ୍ପରେ ମଧ୍ୟ 259 ଜଣ ଶ୍ରମିକଙ୍କୁ 1,18,67,000 ଟଙ୍କାର ରାଶି ପ୍ରଦାନ କରାଯାଇଛି। 243 ଜଣ ନୂତନ ଭାବେ ପଞ୍ଜୀକୃତ ଶ୍ରମିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଶ୍ରମିକଙ୍କୁ ଉଚିତ ମର୍ଯ୍ୟାଦା ଓ ସାମାଜିକ ନ୍ୟାୟ ପ୍ରଦାନ କରିବା ନେଇ ରାଜ୍ୟ ସରକାରଙ୍କ ମୂଳ ଉଦ୍ଦେଶ୍ୟ ରହିଛି। 50ଟି ଅଣସଂଗଠିତ ସଂଗଠନକୁ ମଧ୍ୟ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ।
ସମାଜର ସବୁ ବର୍ଗ ଉପକୃତ ହେଲେ ହିଁ ଆମେ ଗୋଟିଏ ସୁସ୍ଥ ସମାଜ ବୋଲି କହିପାରିବା। ତେଣୁକରି ଶ୍ରମିକ ଯେଉଁମାନେ ଆମ ସମାଜରେ କେମିତି ତାଙ୍କର ଅପଲିଫ୍ଟମେଣ୍ଟ ହେଇପାରିବ, ସେଥିପାଇଁ ଆମର ସରକାର ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଏବଂ ଆଜିର କ୍ୟାମ୍ପରେ ମଧ୍ୟ 259 ଜଣ ଶ୍ରମିକ ଭାଇ ଭଉଣୀମାନଙ୍କୁ 1,18,067, 1,18,67,000 ଟଙ୍କାର ବେନିଫିଟ୍ ଦିଆଯାଇଛି ଏବଂ 243 ଜଣ ନୂତନ ଭାବରେ ପଞ୍ଜୀକୃତ ହୋଇଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ ମଧ୍ୟ ଏଠି ଆଇଡେଣ୍ଟିଟି କାର୍ଡ଼।